ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ସାଇଶ୍ରୀର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରିବା, ଦେଖିବା। ତ ସକାଳୁ କିଛି ବି ଭିଡ଼ିଓ କରିନଥିଲି, ଏବେ ସନ୍ଧ୍ୟାରେ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଝିଅ ତ ଏବେ ମୋ କୋଢ଼ରେ ବସିଛି। ଏଠି କୁଆ ସବୁ ଦେଖନ୍ତୁ, କେତେ ଜୋର କୁଆ ଏଠି ସବୁ ଏଇ ଖେଳୁଛନ୍ତି। ସେଇ କୋଢ଼ରେ ବସିକି ଟିକେ ସେଇଆଙ୍କୁ ସେ ଦେଖୁଛି, କାହିଁକିନା ସେ ସେଇଆକୁ ଟିକେ ଦେଖିଲେ ସନ୍ଧ୍ୟାବେଳେ ଟିକେ ସେ ଖୁସି ହୁଏ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ସେ ଏଠି ଝୁଲିରେ ବସିଛି। ମୁଁ ତାକୁ ଏଠି ଝୁଲିରେ ବସେଇ ଦେଇକି ଘର ଖରିକିବା ପାଇଁ ଆସିଛି।
ଦେଇଛନ୍ତି ସେ ରୁମ୍ ବାଲା।
ଘର ଖରିକିବି, ସେଇଠି ଝୁଲିରେ ବସିଛି, ବସିକି ଗୋଡ଼କୁ ହଲଉଛି।
ଶୁଖିବା ପାଇଁ ବି ଛାତରେ ଜାଗା ନାହିଁ, ସେଥିପାଇଁ
ମୋ କପଡ଼ା ପତ୍ର ବି ସଫା ହେଇନାହିଁ, ଏତିକି ଥୁଆ ହେଇଛି, କାଲି ସଫା କରିବି।
ଗୋଡ଼ ଦୁଇଟା ବାହାରୁ ଜୋରସେ ବିନ୍ଧୁଛି। ଥାଉ, କାଲି ଧୋଇବା। ପାଗ ତ ଭଲ ନାହିଁ, ଶୁଖିବା ପାଇଁ ବି ଜାଗା ନାହିଁ। ଦେଖନ୍ତୁ, ତାର ଏଠି କେତେ ଖେଳନା ସେ ସବୁ ପକେଇଛି। ତାକୁ ବି ରଖିବାନି, ସେ ପୁଣି ଏଇସା ଆସିକି ଏଠି ଖେଳିବ। ଥାଉ, ସେମିତି ପଡ଼ିଥାଉ। ହେଲେ ସାଇଡ଼ରୁ ଟିକେ ଖରିକି ନେଇଯାଉଛି। କଳା ମଳା ଯେଉଁଠି ନାହିଁ ସେଠି ସବୁ ଫୋପାଡ଼ି ଦେଉଛି। ଗଲି ଗଲିଲୋ, ବସିଛୁ। ଗେଲିର ପାଣି ଫୁଟେଇକି ରଖିଥିନି, ଢାଳି ନଥିନି, ଅଧା ଥିଲା ଆହୁରି। ଆମେ ଏଠି ଗୋଟେ ଚା ବସେଇଦେବା। ଚା ଟିକେ କରିକି ନେଇକି ଯିବା, ତାପରେ ତାକୁ ସେଇଠି ଖୁଆଇଦେବା। ସେ ସେଇଠି ଖାଇଲେ ମୁଁ ଟିକେ ସେଇଠି ଚା ପିଇମି। ଚାଲନ୍ତୁ, ମୁଁ ଟିକେ ଚା କରିସାରିକି ନେଇକି ଯାଇକି ଦେଖାଉଛି ସେ କ'ଣ କରୁଛି। ବସିଛି ମୋ ଗେଲି, ବସିଛି। ଆମର ଚା, ମୋ ଗେଲିର ଛତୁଆ। ଆ ଏତିକି ଏତିକି ଏତିକି। ଗଞ୍ଜି ନାଇକିରି ବସ, ଗଞ୍ଜି ନାଇକିରି ବସେଇছে। ଆୟ ତମେ ତାକୁ ଇଆଡ଼କୁ।
Hello guys, how are you? I am fine.
ତ ସେଇଥିରେ ଗୋଟେ ଫଟୋ ଉଠାନି ତ, ସେଇ ଯୋଉ ରାସ୍ତାରେ ଯୋଉଟା ଉଠଉଥିଲୁ।
କୋଉଟା?
ରାସ୍ତାରେ ଯୋଉ କ୍ୟାମେରାରେ ଉଠଉଥିଲୁ।
ମୋର ଉଠା ନା ମାଉସୀ। ରାସ୍ତାରେ କେମିତି?
ପୁରା ବଢ଼ିଆ।
କିଏ କିଏ?
ବାପି ଆସିସାରିବନି ନା? ଆସିସାରିବନି? କେତେବେଳେ?
ରାତିରେ ଖାଇବା ଆମର, ରାତିରେ ଆମର ଖାଇବା ଭାତ ମୁଁ ରାନ୍ଧି ଦେଇଛି। ଏଠି କୋବି ଆଳୁ ମୁଁ ଭାଜି ନେଉଛି। ଏତିକି ଡାଲମା ଏଠି ଅଛି, ପିଠଉ ମୋର ଟିକେ ଅଛି। ଆଜି ଗୁରୁବାର, ମୁଁ ଭାତ ଖାଇବିନି, ପିଠା କରିକି ମୁଁ ପିଠା ଦୁଇ ଖଣ୍ଡ ଖାଇମି କୋବି ଆଳୁ ଭଜା ଲଗେଇକି। ତା ବାବାର ଡାଲମା ଆଉ ଭାତ, ସେଠି ସେ ଭାତ ଖାଇବେ, କାହିଁକିନା ସେ ପିଠା ପିଠି ଖାଇବାକୁ ବେଶୀ ଭଲ ପାଆନ୍ତିନି। ସେ ହେଉଛି ଭାତ ଆଉ କୋବି ଆଳୁ ଭଜା ଆଉ ଡାଲମା ଲଗେଇକିରି ସେ ଭାତ ଖାଇଦେବେ। ଡାଲମା ତ ଯେତିକି ଅଛି ବହୁତ ଅଛି ତାଙ୍କ ପାଇଁ, ବହୁତ ଦୁଇଥର ଖଣ୍ଡ ବୋଧେ ଖାଇବେ ସେ ସେତିକି ଡାଲମା। ଯାଉ, କୋବି ଆଳୁ ମୁଁ ଭାଜି ନେଉଛି ଏଠି। ଆଉ ପାଣି ନଥିଲା, ଦୁଇ ଗରା ପାଣି ଆମ ପୁଅ ହେରିକା ଆସିଥିଲେ, ଯାଉ କହିକି ନେଇ ଆସିଛି। ଝିଅ ତ ଏବେ ଏଠି ଶୋଇଛି, ଉଠିନି, ଉଠିଲେ ଦେଖିବା। ମୁଁ ଏଠି ବସିଛି, ସେ ଦେଖିନି ପଛ ଆଡ଼ୁଆ ପୁରା ନିଦ ହଳେଇକି ଉଠିକି ପୁରା ଆଖି ମଳି ମଳିକିରି ସେ କୁଁ କୁଁ ହେଉଛି। ସେ ଉଠିଲା ମାତ୍ରେ ଦେଖିବ ତା ଆଖି ସାମ୍ନାରେ ଯଦି ଅଛ ଭଲ କଥା, ନହେଲେ ସେ ରଡ଼ିବ ରଡ଼ିବ ଯେ ଏତେ ସେ ଆଉ ସମ୍ଭାଳା କରିବନି। ମା ନର ଆ ଦେଖେନି ଟିକେ। ହଁ ନା। ଧାନ ଖାବ। ବସ, ଭାତ ଶୁଖିଯିବ। ପିଠା ଖଣ୍ଡେ ଖାଉନା।